1960 ଦଶକରେ ଏକ ପ୍ରତିଷ୍ଠାନ ଅଛି କଟକରେ ଏବଂ ଜ୍ଞାନମଣ୍ଡଳ ହେଉଛି ଜ୍ଞାନକୁ ପରିବୃଦ୍ଧି କରିବାର ଓଡ଼ିଶାର ଏକମାତ୍ର ଏନସାଇକ୍ଲୋପିଡ଼ିଆ। ବ୍ରିଟାନିକା ଭଳି ଏ ଓଡ଼ିଆର ଏନସାଇକ୍ଲୋପିଡ଼ିଆ। କିନ୍ତୁ ବିଗତ 3 ବର୍ଷ ଭିତରେ ବାରମ୍ବାର ଏ ସମ୍ପର୍କରେ ଜ୍ଞାନମଣ୍ଡଳର ଅଧିକାରୀମାନେ ତା ନିୟମାବଳୀକୁ ସାମାନ୍ୟ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 2 କୋଟି ଟଙ୍କା ଦିଆଯାଇଛି ସେଇଟା ଜ୍ଞାନମଣ୍ଡଳ ନାଁ ରିଲିଜ୍ ହେଇପାରନ୍ତା। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସେ ADM ଯିଏ ଅଛନ୍ତି କଟକରେ ବାରମ୍ବାର ତାକୁ ଫେରଉଛନ୍ତି ଏବଂ ତାକୁ କୌଣସି ପ୍ରକାରେ ପାରିତ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି, ସେହି ସମ୍ପର୍କରେ ମୁଁ ବିଧାନସଭାରେ ଉଠେଇଲି। ମାନ୍ୟବର ବାଚସ୍ପତିଙ୍କୁ ନିବେଦନ କଲି, କେବଳ ଜ୍ଞାନମଣ୍ଡଳ ନୁହେଁ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଭାଷାରେ ଏ ଦୁଇଟି ପୁସ୍ତକ ଅତ୍ୟନ୍ତ ଅନନ୍ୟ। ଏହାର ସଂରକ୍ଷଣତା, ଏହାର ବ୍ୟାପ୍ତି ଏବଂ ଏହାର ପରିବୃଦ୍ଧି ବାବଦରେ ଓଡ଼ିଶା ସରକାର ଯତ୍ନବାନ ହେବା ପାଇଁ, ବିଶେଷ କରି ଓଡ଼ିଶା ସାହିତ୍ୟ ଏକାଡେମୀ ଏ ସମ୍ପର୍କରେ ଯତ୍ନବାନ ହେବା ପାଇଁ ମୁଁ ଆଜି ଶୂନ୍ୟକାଳରେ କଥାକୁ ଉଠେଇଥିଲି। ଭାରତବର୍ଷରେ ପ୍ରଥମ ଅଭିଧାନ ବା ଡିକ୍ସନାରୀ ଯାହା କହୁଛନ୍ତି, ଯଦି କେହି ପ୍ରଣୟନ କରିଥିଲେ ସେ ଜଣେ ଓଡ଼ିଆ। 1936 ମସିହା ପୂର୍ବରୁ ମେଦିନୀପୁର, ଆଜିର ଯାହାକୁ ମିଦିନାପୁର ବୋଲି କହୁଛନ୍ତି, ସେଇ ଜାଗାର ନାଁ ଜଣେ ଓଡ଼ିଆ ଲୋକ ଯିଏକି ପ୍ରଥମେ ପ୍ରଣୟନ କରିଥିଲେ ତାଙ୍କ ନାଁ ଥିଲା ମେଦିନୀ ମିଶ୍ର। ମେଦିନୀ ମିଶ୍ରଙ୍କ ନାଁରେ ସେ ଜାଗାର ନାଁ ମେଦିନୀ ମିଶ୍ର ହୋଇଥିଲା। ମେଦିନୀରୁ ଆଜି ଏଇଟା ମିଦେନା ହେଇଗଲାଣି। ତେଣୁ ଓଡ଼ିଆ ସାମ୍ରାଜ୍ୟରୁ ସେଇଟା ବର୍ତ୍ତମାନ ପଶ୍ଚିମବଙ୍ଗଳାକୁ ଚାଲିଯାଇଛି। ତେଣୁ ସେ ସମ୍ପର୍କରେ ଆମମାନଙ୍କର ସର୍ବନିମ୍ନ ସୂଚନା ରହିବା ଆବଶ୍ୟକ।